ହଉଛେ ସମୀର କୁମାର ସାହ। ମୁଇଁ ଗୁଲାମୁଣ୍ଡା ବ୍ଲକର, ମୋର୍ ଗାଁ ହଉଛେ ଫରଙ୍ଗ।
ମୋର୍ ନାଁ ହଉଛେ ବିଜୟ ଗୋପାଲ। ମୋର୍ ଗାଁ ହଉଛେ ଲଛିପୁର, ପର୍ଲା, ଧର୍ମଗଡ଼, କଳାହାଣ୍ଡି।
ସାର୍, ମୋର୍ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ। ମୋ ଗାଁ ହେଉଛି ପାଣ୍ଡିପଖାନ, ଜୟପାଟଣା ବ୍ଲକ।
ମୋର୍ ନାଁ ହଉଛେ ଦେବକିଶୋର ଭଇଁସାଲ। ମୋର୍ ଗ୍ରାମ ହଉଛେ ଅଇଁଲାଜୋର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ମୋର୍ ନାଁ ହଉଛେ ଦୁଃଖୀଶ୍ୟାମ ଠାକୁର। ମୋର୍ ଘର ହଉଛେ ପାଣ୍ଡିପଖାନ, ଜୟପାଟଣା।
ମୋର୍ ଗାଁ ହଉଛେ ଗୋତମୁଣ୍ଡା ପାଖର ଚୂର୍ଣ୍ଣିଦ୍ୱାର, ଜିଲ୍ଲା କଳାହାଣ୍ଡି। ଆର୍ ମୋର୍ ନାଁ ହଉଛେ ରମେଶ ମାଝୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ସୁବ୍ରତ ନାୟକ ଆରି ମୋର୍ ଗାଁ ହଉଛେ କାଉଡଲା, ମୋର୍ ବ୍ଲକ ହଉଛେ କୋକସରା, କଳାହାଣ୍ଡି।
ଡିଲର ଗୋପାଲ, ଲଛିପୁର।
ଆଉ ମୋର୍ ନାଁ ହେଉଛି ସୁବେଶ ମଶ୍ରା। ମୋର୍ ଗାଁ ହେଉଛି ମିର୍ଜାପୁର।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହେଉଛି ଯଦୁମଣି ରଣା। ମୋର୍ ଗାଁ ହେଉଛି ପଲାସପାଣି, ଜିଲ୍ଲା କଳାହାଣ୍ଡି।
ସୋ ହ୍ୟାଲୋ, ହାଇ, ନମସ୍କାର। ଯେତିକି ମୋର ଫ୍ରେଣ୍ଡସ୍ ମାନେ ଅଛନ୍, ସବକୁ ଇଲେକ୍ସନ୍ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ, ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଫେର୍ ଥରେ ମୁଇଁ ଆପଣମାନଙ୍କ ଲାଗି ଗୋଟେ ରୋମାଣ୍ଟିକ୍, ଗୋଟେ ଜବରଦସ୍ତ ନାଟକର ଗୋଟେ ବହୁତ ସୁନ୍ଦର, ଗୋଟେ ଜବରଦସ୍ତ ଏ ଭ୍ଲଗ୍ ଭିଡ଼ିଓଟା ନେଇକରି ଆସିଛି, ଯେନ୍ଟାକି ସେହି ୟୁଟ୍ୟୁବ୍ ଭାଇରାଲ୍ ଲଛିପୁର ନାଟକ, ଯେନ୍ ନାଟକି ଆମର୍ ଗଲା ବର୍ଷ ନାଟ୍ୟ ଜଗତର ରେକର୍ଡ଼ ଭାଙ୍ଗି ଦେଇଥିଲା, ଯେନ୍ଟାକି ଆମର୍ ସବକର୍ନୁ ହାଏଷ୍ଟ ପ୍ରୋଗ୍ରାମ୍ ମାନେ କରିଥିଲେ ସେ ଲଛିପୁର ନାଟକ। ତ ସେ ଲଛିପୁର ନାଟକର ମାନେ ସୁନ୍ଦର ସୁନ୍ଦର କଳାକାର, ଏତେ ଷ୍ଟାମିନା ପାୱାର, ଏତେ କଣ୍ଟିନ୍ୟୁ ତାଙ୍କର ମାନେ ପ୍ରୋଗ୍ରାମ୍, ମାନେ ବର୍ଷ ବର୍ଷ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ତାଙ୍କର ଚାଲିଛେ। ତ ସେମାନଙ୍କର ଗୋଟେ ସୁନ୍ଦର, ଗୋଟେ ମୁଇଁ ଜବରଦସ୍ତ ଗୋଟେ ଭ୍ଲଗ୍ ନେଇକରି ଆସିଛେ। ତ ସେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖାମି। ତ ଡେରି ନାଇଁ କରି ଆଗକେ ବଢ଼ା। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ଅଭିନନ୍ଦନ ସ୍ୱାଗତ ଜଣାଉଛେ। ତ ଯିମା, ଆଗକେ ଯିମା, ସେ ସୁନ୍ଦର ଭ୍ଲଗ୍ ଭିଡ଼ିଓଟା ଦିଲ୍ ସେ ଦେଖିନେମା। ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ପରେ ପରେ ତାର୍ ନାଟର ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖମା, ଯେନ୍ଟାକି ନୂଆ ନୂଆ ଗୀତ ମାନେ ଚେଞ୍ଜ ହେଇଛେ, ବଢ଼ିଆ ବଢ଼ିଆ ସୁନ୍ଦର ବାଜୁଛେ, ବହୁତ ବଢ଼ିଆ ଲାଗୁଛେ। ତ ଯିମା ଫ୍ରେଣ୍ଡସ୍, ଆଗକେ ବଢ଼ମା। ଦେଖୁନ୍, ପୁରା ସକାଳ ପାଇଗଲା ଆଉ ବହୁତ ସୁନ୍ଦର ହେଲା ନାଟ ଆଉ ବହୁତ ବଢ଼ିଆ ହେଲା। ଆଉ ଦେଖୁନ୍, ନାଟଟା ସରିଗଲା, ଷ୍ଟେଜ୍ ଖୋଲା ଖୋଲି ଚାଲିଛେ ଏଇଟା ସବୁ। ଆଉ ତ ଚାଲନ୍ ଯିମା, ଯେତିକି କଳାକାର ଅଛନ୍ ସବକେ ଟିକେ ଟିକେ ମିଟ୍ କର୍ମା। ଓକେ, ତ ଯିମା। ଆଉ ଯିବାର ଆଗରୁ ଗୋଟେ ଆଜ୍ଞା ସାଙ୍ଗେ ମୁଇଁ ଆପଣଙ୍କୁ କଥା କରଉଛେଁ, ଯେ କି ବହୁତ ସୁନ୍ଦର ଗୋଟେ ମାନେ କିବୋର୍ଡ଼ ମାଷ୍ଟର ହେ। ତ ସେ ଆଜ୍ଞା ସାଙ୍ଗେ ମୁଇଁ ଆପଣଙ୍କୁ ଭେଟଉଛେଁ। ଆଜ୍ଞା, ଓ ସାର୍, ଆସନ୍। ଆଉ ମୋର୍ ମାନେ ବହୁତ ବଢ଼ିଆ ଲାଗ୍ସି ଆଜ୍ଞାର ଯେନ୍ କିବୋର୍ଡ଼ିଂ କରସନ୍। ତ ସାର୍, ନମସ୍କାର ସାର୍।
ଆଜ୍ଞା, ନମସ୍କାର ସାର୍।
କେନ୍ତା ଅଛନ୍ ଆଜ୍ଞା?
ସାର୍, ଭଲ ଅଛୁଁ ସାର୍।
ବହୁତ ଦିନ ପରେ ଭେଟଘାଟ ହେଲୁ।
ହଇ, ମଝିରେ ଗୋଟେ ଥର ଭେଟିଥିନୁ।
ମଝିରେ ଗଲା ଶୀତ ମାସେ ଏକା।
ବହୁତ ଦିନ। ହଇ।
ନବୀନ ଭାଇ ଥିଲେ, ତେଲ ଭେଟିଥିଲେ।
ହଇ।
ଆଉ କେନ୍ତା ନନଷ୍ଟପ୍ ପ୍ରୋଗ୍ରାମ୍ କରୁଛନ୍, ମାନେ ଦେହ ପାଇଁ କେନ୍ତା ଅଛି?
ଦେହ ତ ଠିକ୍ ଅଛେ, ଭଗବାନଙ୍କର ଆଶୀର୍ବାଦରୁ ଠିକ୍ ଅଛୁଁ, କିଛି ଅସୁବିଧା ତ ନାଇଁ ହେବାର୍। ଆରୁ କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଚାଲିଛେ, ସେ ଭିତରେ କେନ୍ ଦିନେ ରେଷ୍ଟ ମିଲୁଛେ, କେନ୍ ଦିନେ ନାଇଁ ବି ମିଲବାର୍, ତ ବି ମ୍ୟାନେଜ୍ କରବାର୍ ପଡୁଛେ, କଳାକାର ଜୀବନ ଏକା ସେଟା।
ତ ଲାଇଫ୍ ଆକ୍ଚୁଆଲି ହେନ୍ତା ଏକା।
ଆରୁ ବହୁତ ବଢ଼ିଆ ଲାଗୁଛେ, ପ୍ରୋଗ୍ରାମ୍ କରବାକେ ବି ଭଲ୍ ଲାଗୁଛେ ଜୋସ୍ରେ। ଦର୍ଶକମାନେ ବି ବେଶୀ ଦେଖବାର୍ ଲାଗି ଆକର୍ଷିତ ହେଇକରି ଆସୁଛନ୍, ଦେଖୁଛନ୍ ଯେ ପ୍ରୋଗ୍ରାମ୍ କରବାର୍ ଲାଗି ବି ଭଲ୍ ଲାଗୁଛେ।
ତ କଣ୍ଟିନ୍ୟୁ ଏତେ ପ୍ରୋଗ୍ରାମ୍, ତ ଗଲା ବର୍ଷ ତ ରେକର୍ଡ଼ ଭାଙ୍ଗିଗଲା।
ଆଜ୍ଞା।
ଜଗତର ରେକର୍ଡ଼ ଭାଙ୍ଗିଗଲା।
ଦର୍ଶକ ବନ୍ଧୁମାନଙ୍କର ପ୍ୟାର ଅଛେ ବୋଲିକରି ପ୍ରୋଗ୍ରାମ୍ ବି ଚାଲିଛେ।
ହଁ, ନିହାତି। ଆଉ ଇ ବର୍ଷ ବି ସେ ରେକର୍ଡ଼ ଭାଙ୍ଗବା ପୁରା ଲାଗୁଛି, କାହିଁକି ଯେନ୍ ହିସାବରେ ପ୍ରୋଗ୍ରାମ୍ କଲ ନା।
ଆଜ୍ଞା।
କିଛି ନେଲେ ତ 70-80 ଟା
ହଁ, 70+ ଗଲାନା ଆଜ୍ଞା।
ପ୍ଲସ୍।
80 ପାଖାପାଖି ଗଲାନା।
ଦିନ ହେ ସାଙ୍ଗେ ଅଛେ ତ।
ହଇ।
ଗଲା ବର୍ଷ 200ଟା ଯାଇଥିଲା ପରେ।
ହଇ।
ବୋଲେ ଏଇ ସାଙ୍ଗେ ଆର ହେ ସାଙ୍ଗେ ଟାଇମ୍ ଅଛେ ତ।
ଟାଇମ୍ ଅଛେ।
ଏ ବର୍ଷ ବି ଚାଲିଛେ ଆରୁ ଦର୍ଶକ ବନ୍ଧୁମାନଙ୍କର ସହଯୋଗ ହେଲା, ପ୍ୟାର ଏନ୍ତା ରହେଲା ସବୁଦିନ ବେଲେ ଆରୁ ଆଗ୍କେ ପ୍ରୋଗ୍ରାମ୍ ଚାଲ୍ବା।
ବହୁତ ବଢ଼ିଆ ଆଜ୍ଞା। କିଛି ଲୋକ ଯଦି ବି କମେଣ୍ଟ ବି କରିଦେବେ, ତାର ଆଗରୁ ମୁଇଁ ପୁରା କରିଦେସି।
ଆଜ୍ଞା।
ଯଦି କିଏ ଗୋଟେ ବି ଯଦି ପଚରାବା ଯେ ଆଜ୍ଞା ନାଁ ନାଇଁ ପଚରାଲା ବୋଲିକି, ତ ଟିକେ ନାଁ ଗାଁ ଟିକେ କହିବେ।
ଆଜ୍ଞା। ମୋର୍ ନାଁ ହଉଛେ ସମୀର କୁମାର ସା।
ଆଜ୍ଞା।
ମୁଇଁ ଗୋଲାମୁଣ୍ଡା ବ୍ଲକ୍ର, ମୋର୍ ଗାଁ ହଉଛେ ଫରଙ୍ଗ।
ସମୀର କୁମାର ସାହା।
ସା।
ଗୋଲାମୁଣ୍ଡାରେ ମୋର ଗୋଟେ ସାଙ୍ଗ ଅଛି ସମୀର କୁମାର ସାହା ବୋଲି।
ଆଜ୍ଞା।
ମେଲମୁହୁଲ ନା କେନ୍ ଗାଁ ଗୋଟେ ସେଟା।
ଆଚ୍ଛା, ମୋର୍ ଗାଁ ହଉଛେ ଫରଙ୍ଗ। ଆରୁ ଆଜ୍ଞା, ଲଛିପୁର ନାଟରେ କିବୋର୍ଡ଼ ପ୍ଲେ କର୍ସି ଆଉ।
ଫରଙ୍ଗ। ବହୁତ ବଢ଼ିଆ, ବହୁତ ବଢ଼ିଆ ବଜାସନ୍ ସାର୍, ବହୁତ ଦିଲ ଖୁସି ହେଇଯାଏସି।
ଆଜ୍ଞା, ସେଟା ତ ଯିଏ ଶୁଣୁଛନ୍ ଦର୍ଶକ ବନ୍ଧୁମାନେ ଏକା ଜାଣବେ କାଣା।
ହଁ, ଦେଖନ୍ତୁ ସାର୍, ମୁଇଁ ଗୋଟେ ମ୍ୟୁଜିକ୍ ଲଭର୍।
ଆଜ୍ଞା।
ସବୁ ୟୁଟ୍ୟୁବର ବି ଭାଇମାନେ ବି ଜାଣିଛନ୍, କିଛି ନାଟ୍ୟ ଜଗତର କିଛି ଲୋକମାନେ ବି ଜାଣିଛନ୍।
ଆଜ୍ଞା। ଜାନିଛ।
ତ ମୋତେ ଯେନ୍ଟା ଭଲ୍ ନାଇଁ ଲାଗିଲା, ମୁଁ ଓପନଲି କହେସି।
ଡାଇରେକ୍ଟ।
କିନ୍ତୁ ଇନେ ବି ଗୋଟେ ଜିନିଷ କହିବି, ଟିକେ ଯେନ୍ ପୁରୁଣା ଗୀତ ମାନେ ଅଛି, ସେଟା ଟିକେ ଟିକେ ଚେଞ୍ଜ କରି କରି ନୂଆ ନୂଆଟା ଟିକେ କଲେ ଅପଡେଟ୍ ଟିକେ ଅପଡେଟ୍ ବାକି କରବାର୍ ଲାଗି ଆପଣଙ୍କୁ ଟାଇମ୍ ବି ନାଇଁ ମିଲବା।
ଆଜ୍ଞା, ଅପଡ଼େଟ୍ ହବ। ଆକ୍ଚୁଆଲି।
କାଁ ଯେ କି କଣ୍ଟିନ୍ୟୁସ୍ ପ୍ରୋଗ୍ରାମ୍ ଚାଲିଛି, କେତେବେଲେ ଆପଣ ଡିସିଜନ୍ ନେବେ ଆର୍ କେନ୍ ନୂଆ ମାନେ ଅଲଗା ମ୍ୟୁଜିକ୍।
ହଏ, କେତେବେଲେ ଟିକେ ଟାଇମ୍ ମିଳିଲେ ଟିକେ ରେଷ୍ଟ କରୁଥିଲୁ ପୁରା ଲାଗୁଛେ।
ହଁ, ସେଟା ଏକା।
ତବ ବି ଗୋଟେ ଗୋଟେ ଜିନିଷ ଆମେ ଅପଡ଼େଟ୍ କରୁଛୁଁ, ଅପଡ଼େଟ୍ ନାଇଁ କଲେ ତ ନାଇଁ ହୁଏ।
ଆଜ୍ଞା।
ଯେ ମଝି ଆଗେ ଷ୍ଟାର୍ଟିଂ ଆଡ଼େ କେତେଟା ଆମେ ଆଗରୁ ପୁରୁଣାଟା ଥିଲେ, ତାକେ ଚେଞ୍ଜ କଲି। ଏ ବର୍ଷ ଦାସୀ ଏଣ୍ଟ୍ରି, ହିରୋଇନ୍ ଏଣ୍ଟ୍ରି ବି ଟିକେ ମଡ଼ିଫାଏ କଲି।
ହୁଁ ହୁଁ ପ୍ୟାଡ୍ ପ୍ଲେୟର, କିବୋର୍ଡ଼ ମାଷ୍ଟର ଦୁଇ ଲୋକ ଠିକ୍ ଥିଲେ ତ ସବୁ ଠିକ୍ ନା ଆଜ୍ଞା।
ଆଜ୍ଞା, ହେନ୍ତା ଟିକେ ଟିକେ ନୂଆ କରୁଛୁଁ ଆରୁ ଅପଡ଼େଟ୍ ଟିକେ ଟିକେ ଦଉଛୁଁ।
ଆଉ ଲୋକ ତ ମାନେ ଯିଏ ବି କହେସନ୍ ଭଲ ବଜା ବୁଜି ଶୁଣିଲେ, ମୁଇଁ ଖୋଲିକରି କହିଦଉଛେ ନା, ଯେନର୍ ବି ଭଲ ପରଫେକ୍ଟ ଯଦି କେନ୍ ନାଟଟା ବାଜା ବୁଜି କଲା ବୋଲେ, ଏ ଲଛିପୁର ପରା ବାଜୁଛେ ବୋଲସନ୍, ଡାଇରେକ୍ଟ କହେସନ୍।
ଆଜ୍ଞା। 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 ଆଜ୍ଞା, ଲଛିପୁର ମ୍ୟୁଜିକ୍ ପ୍ରାୟ ଜାଗାରେ ବାଜୁଥିସି, ମୁଇଁ ବି ଶୁଣିଛେ କେତେଟା ଜାଗାରେ କେନ୍।
ତ ସେଥିର୍ଲାଗି ଭଲ୍ ଲାଗ୍ସି।
ଆଜ୍ଞା।
ଆଉ ଏତେ ବର୍ଷ ହେଇଗଲା ନାଟକ ବି, 4-5 ବର୍ଷ ହେଇଗଲା, ଆର୍ ବି ବର୍ଷେ କି 2 ବର୍ଷ ଚାଲବା ତା ନାଇଁ କେଁ?
ଆଜ୍ଞା। ଆଜ୍ଞା, ଚାଲ୍ବା ବୋଲି ତ ଆଶା ଅଛେ ବଲନ୍ ତ।
ବହୁତ ବଢ଼ିଆ ସାର୍, ଏନ୍ତା ଏନ୍ତା ଚାଲିଥାଉ।
ଦର୍ଶକମାନଙ୍କର ଆଶୀର୍ବାଦ ଥାଉ, ଏନ୍ତା ପ୍ୟାର ଥାଉ, ସିଓର ଚାଲ୍ବା।
ନିହାତି ନିହାତି ଅଛେ ସାର୍, ସବକର୍ ଅଛେ, ଆମର ଯଦି ଅଛେ ବୋଲେ ସବକର୍ ଅଛେ।
ଆଜ୍ଞା। ଆଜ୍ଞା।
ତ ଠିକ୍ ଅଛି ସାର୍, thank you sir.
ଆଜ୍ଞା, ନମସ୍କାର।
ସାର୍ ଆଜ୍ଞା ନମସ୍କାର ସାର୍।
ନମସ୍କାର।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆମର୍ ମାନେ ଲଛିପୁର ନାଟକର ଯିଏକି ଗୁରୁ, ଯିଏକି ମାନେ ରଚନା ଯିଏ କରିଛନ୍ ଆଉ ବହୁତ ସୁନ୍ଦର ରୋଲ୍ ବି କରସନ୍ ନାଟରେ, ଯିଏ କମେଡ଼ି ରୋଲ୍ କରସନ୍, ତ ସେ ଆଜ୍ଞାକେ ମିଟ୍ କରୁଛେଁ। ତ ସାର୍ ନମସ୍କାର ସାର୍।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେ ଆଜ୍ଞା।
ବହୁତ ବଢ଼ିଆ। ଗଲା ବର୍ଷ ତ ଧମାକା କରିଦେଲ, ଆଉ ଇ ବର୍ଷ କେନ୍ତା?
ହଁ ଆଜ୍ଞା। ଏଇ ବର୍ଷ ବି ତାର ଅଛେ, ବର୍ଷ ବି ଧମାକାରେ ଚାଲିଛେ ଆର୍ ଚାଲିଛେ ଆଜ୍ଞା।
ଧମାକାରେ ଚାଲିଛି ବୋଲେ ଏଇଟା ଷ୍ଟାର୍ଟିଂରୁ କଣ୍ଟିନ୍ୟୁ ଚାଲିଛି, ଗ୍ୟାପ୍ ମଝିରେ ଗ୍ୟାପ୍
କଣ୍ଟିନ୍ୟୁ ଆଜ୍ଞା। ଗ୍ୟାପ୍ସ ହେଲା ବର୍ଷା କାରଣରୁ କେତେଟା ଗ୍ୟାପ୍ସ ହେଲା।
ବନ୍ଦ ହେଇଗଲା ନାଇଁ?
ହଁ, ନେଲେ ଗ୍ୟାପ୍ସ ନେଇ ହେଲା।
ବହୁତ ବଢ଼ିଆ।
ହଁ।
ଆଚ୍ଛା, ଷ୍ଟାର୍ଟିଂ ବୋଲେ କାଣା ନୂଆଖାଇରୁ ଷ୍ଟାର୍ଟ ହେଲା?
ହଁ, ଗଣେଶ ପୂଜା ଦିନ ଠାରୁ।
ଗଣେଶ ପୂଜା ଚାଲିଲା,
ଗଣେଶ ପୂଜାରୁ ଚାଲିଲା, ଚାଲିଛେ।
ଚାଲିଛେ ନା ପୁରା ରେକର୍ଡ କାଟୁଛେ ଭଲ, ଏଇଟା ପୁରା ରେକର୍ଡ ରଖୁଛେ ଏଇଟା।
ହଁ ଆଜ୍ଞା। ହଁ ଆଜ୍ଞା, ଯେ ଦର୍ଶକମାନେ ଭଲ ପାଇବା ଦଉଛନ୍, ତାରପରେ ଆମର ଯେନ୍ ଦର୍ଶକମାନଙ୍କର ଏଇଟା ଏଇ ହିସାବରେ ଆମର ଏଇଟା ଚାଲିଛେ ଆରୁ।
ବହୁତ ବଢ଼ିଆ। ଆଚ୍ଛା, ଆମର ଦର୍ଶକ ମାନକେ ଟିକେ ଆପଣଙ୍କର ପୁରା ଡିଟେଲ୍ସ ପରିଚୟ ଟିକେ ଦେଲେ ଭଲ ଲାଗତା।
ହଁ, ମୋର୍ ନାଁ ହଉଛେ ବିଜୟ ଗୋପାଳ।
ଆଜ୍ଞା।
ମୋର୍ ଗାଁ ହଉଛେ ଲଛିପୁର, ପର୍ଲା, ଧର୍ମଗଡ଼, କଳାହାଣ୍ଡି।
ବହୁତ ବଢ଼ିଆ। ଆଚ୍ଛା, ପ୍ରପର ଲଛିପୁର ନାଇଁ କେଁ?
ହଁ, ପ୍ରପର ଲଛିପୁର ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା। ଆଉ ଲଛିପୁର ନାଟ କେତେ ବର୍ଷ ହେଲା?
ଏଇଟା 2022ରୁ ଏଇଟା ଷ୍ଟାର୍ଟ ହେଲା।
2022ରୁ ବାହାରିଲା।
ହଁ, 2022ରୁ ଷ୍ଟାର୍ଟ ହେଲା ଏଇଟା।
2022 ବୋଲେ 25 ଗଲା, 26 ବି ପ୍ଲସ୍ ହେବା।
ହଁ, 26 ପ୍ଲସ୍ ହେବା।
ଦେନ୍ କିଛି ନୂଆ କାଣା କିଛି ଚିନ୍ତାଧାରା?
ଚିନ୍ତାଧାରା ବେଲେ ନୂଆ ଚିନ୍ତାଧାରା ଚାଲିଛେ ବଲନୁ, ଆରୁ ନୂଆ ଏଇ ଆର୍ ଗୋଟେ ବର୍ଷ ଗଲା ପରେ ଆର୍ ନୂଆ ବହି କରମୁ ବୋଲିକି ବିଚାର ଚାଲିଛେ।
ଆଜ୍ଞା
ଏଇଟା ତ ଟ୍ରେନ୍ ଚାଲିଛେ, ଚାଲିଲା ଭିତରେ ଆରୁ ଏଟା ତ ନେଇ ଛାଡ଼ି ହେତା। ଗଲା ବର୍ଷ ଯେତେ ମାହୋଲରେ ଥିଲା, ଏଇ ବର୍ଷ ବି ହେନ୍ତା ମାହୋଲରେ ଚାଲିଛେ।
ଆଜ୍ଞା।
ଚାଲିଛେ। ତ ସେଥିର୍ଲାଗି ଆର୍ କାଣା କି ଆମର ଦର୍ଶକ ବନ୍ଧୁମାନେ ଯେତେ ଭଲ ପାଇବା ଦଉଛନ୍ ଆରୁ ନାଟର ପ୍ରଶଂସା କରି କରି ଯେନ୍ ହିସାବରେ ଆମକେ ଏଇଟା କରୁଛନ୍, ସେଥିର୍ଲାଗି ନାଟଟା ଭଲ୍ ଚାଲିଛେ ଆରୁ।
ବହୁତ ବଢ଼ିଆ ଆଜ୍ଞା।
ହଁ।
ନାଇଁ, ସେନ୍ତା ଯିଏ ଧ୍ୟାନ ସେ ଦେଖବା, ଆକ୍ଚୁଆଲି ନାଟର ମେନ୍ ସିନ୍ ହେଲା ଆମର ଯେନ୍ ପାଗଲ ହିରୋ ଆଉ ଅଞ୍ଜଳି, ଏ ଦୁଇ ଲୋକର ମେନ୍ ସିନ୍।
ହଁ। ହଏ। ସେଟା ମେନ୍ ସିନ୍ ନାଇଁ, ଆର୍ ନାଟର ମୁଖ୍ୟାଂଶ ହେଲା ସେଟା।
ସେଟା ଏକା ବହୁତ ଭଲ ଲାଗୁଛି।
ହଁ।
ତ ଆପଣ ଏଇନା କମେଡି ରୋଲ୍ କରସନ୍ ନାଇଁ କେଁ?
ହଁ। ହଁ।
ଗୀତ ଫିତ କିଛି ଅଛି କି?
ଗୀତ ଫିତ କିଛି ନି ଆଜ୍ଞା। ଆରୁ ଗୋଟେ କଥା, କମେଡି ବେଲେ ଆପଣ ତ ଦେଖିଲେ, କମେଡି ବେଲେ ଟୋଟାଲ ଟୋଟାଲ ନାହିଁ।
ତ ନାଇଁ। କିନ୍ତୁ ଗୋଟେ ମାନେ ସେନାପତିର ଗୋଟେ
ତାର ହଏ, ତାର ଏଇଟା ଚାଲା ହେଇକରି ଯିବାଟା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ। ଆଉ ମୁଇଁ ଦର୍ଶକ ବନ୍ଧୁମାନକେ ଏତିକି କହିବି ଯେ ଯେତେ ଭଲ ପାଇବା ଦଉଛନ୍ ଲଛିପୁର ନାଟକେ, ଏନ୍ତା ଭଲ ପାଉଛନ୍, ଆହୁରି ଆମକେ ଭଲ ପାଇବା ଦେଇକରି ଆଗକେ ନେବା ଲାଗି ଚେଷ୍ଟା କରୁନ୍। ଆରୁ ଆମର୍ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ ଆହୁରି ତାକର ଏଟା କରବେ। ସେଥିର୍ଲାଗି ମୁଇଁ ସମସ୍ତଙ୍କ ପାଖରେ ପ୍ରଣାମ କରୁଛି।
Thank you, thank you ଆଜ୍ଞା, thank you. ନମସ୍କାର ସାର୍।
ନମସ୍କାର।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏବେ ଆମର ଲଛିପୁର ନାଟକର ଯିଏକି ଖଳନାୟକ ଆଜ୍ଞା ସାଙ୍ଗେ କଥା କରୁଛେଁ। ତ ସାର୍ ନମସ୍କାର ସାର୍।
ସାର୍ ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ମୁଁ ଭଲ ଅଛି ଆଜ୍ଞା।
ରେଡ଼ି ହେବାର ବେଲେ ତାଙ୍କର
ଆଉ ସାର୍, କାଣା ହାଲଚାଲ?
ସବୁ ବଢ଼ିଆ ସାର୍।
ଆମେ ଏଟା 2 ନମ୍ବର ଥର ଭେଟୁଛୁ।
ଆଜ୍ଞା।
ଫାର୍ଷ୍ଟ ଥର ଆମର ଏରିଆରେ ଭେଟିଥିଲୁ।
ହଁ, ତାର ସାର୍ ଭେଟିଥିଲୁ।
ଏଇଟା ବି ଆମର ଏରିଆ।
ଆଜ୍ଞା।
ବାକି ସବୁବେଳେ ତ ଭେଟି ନାଇଁ ହେବା।
ଆଜ୍ଞା।
ଆଉ କେନ୍ତା ଏତେ ବର୍ଷ ମାନେ ରନିଂ ହେଲା ନା, କେନ୍ତା ଲାଗୁଛି ଆଜ୍ଞା ଗୋଟେ ନାଟ?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ପରରୁ ଏଇ ବର୍ଷ ଟିକେ କମିଯିବା ବୋଲି ଆଶା କରିଥିଲୁ, କିନ୍ତୁ ଯେନ୍ତା ପ୍ରୋଗ୍ରାମ ମିଳୁଛି ଆମକୁ ବହୁତ ଖୁସି ଲାଗୁଛି।
ପରୁ ତ ରେକର୍ଡ କାଟିଦେଲେ।
ହଁ ସାର୍, ଚେଷ୍ଟା କରୁଛୁ ଆଜ୍ଞା ଏଇ ବର୍ଷ ବି କାଟବା ଲାଗି।
ନିହାତି ଆପଣ ହେନ୍ତା
ଲୋକଙ୍କର ମତାମତ ଠିକ୍ ଅଛି, ଆଉ ଆପଣ ଆମମାନଙ୍କୁ ଯେନ୍ ଭଲ ପାଇବା ଦଉଛନ୍, ସେଥିର୍ ଲାଗି ଆଜ୍ଞା ଆମେ ବହୁତ ଖୁସି ଲାଗୁଛେ। ଆର୍ ଯେନ୍ତା କରିବି ଏଇ ବର୍ଷ ଆମେ ଚମ୍ପିୟନ ହେବା ଲାଗି ଚେଷ୍ଟା କରୁଛୁ ସାର୍।
ନିହାତି ସାର୍, ନିହାତି ହେବେ।
ଆଜ୍ଞା।
ଭଲ ପାଇବାର ଅଛି।
ଆଜ୍ଞା।
ପସନ୍ଦ କରୁଛନ୍ ନାଟକେ।
ହଁ ସାର୍।
ନହେଲେ ଏତେ ବର୍ଷ ହେଲା ନା, 5 ବର୍ଷ 6 ବର୍ଷ ଯିବା।
ଚାଲିଛେ।
ଗୋଟେ ନାଟ ଚାଲବାଟା କମ କଥା କି?
ନାଇଁ ସାର୍ ଆଜ୍ଞା।
ହେଁ?
ନାଇଁ।
ଆଚ୍ଛା, ଏନ୍ତା କେନେ ଘଟିଛେ କି ଗୋଟେ ଗାଁରେ ଦେଖିଲା ଲୋକ ବି ସେନେକେ ଡକେଇଛନ୍?
ହଁ ସାର୍, ବହୁତ ଥର ଯାଇଛୁ, ମାନେ 10-12ଟା ଖଣ୍ଡେ ଗାଁ ଯାଇଛୁ, ଯେନ୍ ଦେଖିଥିବେ ଫେର୍ ଆର୍ ନେକ୍ସଟ ଯାଇଛୁ। ହଏ।
ଆପଣଙ୍କର ପରିଚୟ ଟିକେ ଦେଲେ ଭଲ।
ସାର୍, ମୋର୍ ନାଁ ହେଉଛି ସୁଭାଷ ଚନ୍ଦ୍ର ବାଗ, ମୋ ଗାଁ ହେଉଛି ପାଣ୍ଡ୍ରିପଖାନ, ଜୟପାଟଣା ବ୍ଲକ।
ବହୁତ ବଢ଼ିଆ ସାର୍। ଆଉ ଆମର ଲଛିପୁର ପରିବାର ସାଙ୍ଗେ ମିଶିକରି କେନ୍ତା ଲାଗୁଛି?
ଲଛିପୁର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗୁଛି ସାର୍। କାଏଁ ଯେ ଇନର୍ ସମସ୍ତ ରୁଲର ବହୁତ ବଢ଼ିଆ ଅଛନ୍, କିଏ କାହା ପ୍ରତି ହିଂସା ନେଇ, ଅହଙ୍କାର ନେଇ, ବହୁତ ବଢ଼ିଆ ଗୋଟାଏ ପରିବାର ପରା ରହୁଛୁ, ବହୁତ ଖୁସି ଲାଗୁଛି।
ପାଣି ପୁରା।
ହଁ ସାର୍।
ବହୁତ ବଢ଼ିଆ।
ଆର୍ ଖାସ୍ କରି ଆଜ୍ଞା ମ୍ୟାନେଜର ଘର, ଆମର ମ୍ୟାନେଜର ଆଜ୍ଞା ଘର, ତାଙ୍କର ୱାଇଫ୍ ଆର୍ ହଜବେଣ୍ଡକେ ବହୁତ ବହୁତ ଧନ୍ୟବାଦ। ସେମାନେ ଯେନ୍ ଆମର ସେବା କରୁଛନ୍, ସେଥିର୍ଲାଗି ବହୁତ ଖୁସି ଲାଗୁଛି ଆଜ୍ଞା। ନିଜର ପୁଅ ପରି ଆମକେ ରଖିଛନ୍।
ସେଥିର୍ଲାଗି ଆପଣମାନେ ମନ ତନ ଦେଇକରି ଏନେ କାମ ବୋଲିକରି ସେ ନାଟଟା ଏତ୍କି ଉପରକେ
ହଁ ସାର୍। ଉପରକେ ଆସୁଛି ଆଜ୍ଞା।
ସବକର ଏକତା ଅଛି।
ଅଛି।
ଏକଦମ ବଢ଼ିଆ ପ୍ୟାର ଭରା ସବକର ଗୋଟେ ଗୋଟେ ମାର ଛୁଆ ପରା ଅଛ ନା।
ଆଜ୍ଞା। ହଁ ସାର୍।
ବହୁତ ବଢ଼ିଆ ଆଜ୍ଞା। ତ ସଭା ଶେଷରେ ଆମେ ଗୋଟେ ଆପଣଙ୍କର ଛୋଟିଆ ଡାୟଲଗ ହଉ କି ଗୀତ ଗୋଟେ ହଉ ଶୁଣିଲେ ଭଲ ଲାଗତା।
ଆଜ୍ଞା। ନିହାତି ସାର୍। ହଁ ସାର୍। ଯତ୍ର ଯୋଗେଶ୍ୱରಂ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନେତେ ମର୍ତ୍ତ୍ୟମ। ଏ ଦୁନିଆ ଗୋଟାଏ କୁରୁକ୍ଷେତ୍ର, ମଣିଷ ଜଣେ ଯୋଦ୍ଧା, ସମୟ ସହ କରିଥାଏ ଯୁଦ୍ଧ। ଆରେ ଯୁଦ୍ଧରେ ଥାଏ ଜୟ ଆଉ ପରାଜୟ, କେତେବେଳେ ଜୟ ପୁଣି କେତେବେଳେ ପରାଜୟ। ହେଲେ ମୁଁ ଜଣେ ପରାଜିତ ଯୋଦ୍ଧା। ହଁ, ମୁଁ ଜଣେ ପରାଜିତ ଯୋଦ୍ଧା, ତଥାପି ମୋ ଦେହରେ ପ୍ରଭାବିତ ହେଉଛି ଯୁଦ୍ଧମ ଦେଇ ଡାକରା ରକ୍ତ। ମୁଁ ବନାଗ୍ନି, ବର୍ଣ୍ଣ ଯୋଗ ଅଗ୍ନି, ମୁଁ ବନାଗ୍ନି। ଏଇ ବନାଗ୍ନିଟା ଥରେ ଯା ଉପରେ ଜଳିଗଲେ ତା ସବୁ ଅଂଶଟା ଜଲି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ୍ୟ ରାଜା ଦେବଦତ୍ତର ସବୁ ଅଂଶଟାକୁ ମୁଁ ପାଉଁଶ କରିଦେବି।
ବହୁତ ବଢ଼ିଆ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ଆମର ମାନେ ସେହି ୟୁଟ୍ୟୁବ୍ ଭାଇରାଲ ଲଛିପୁର ନାଟକର ଯିଏକି ମେନ୍ ଭୂମିକା ଓ ନାଟକ ମାନେ ଓପନିଂ ଯେନ୍ଟା ଷ୍ଟାର୍ଟିଂ ତାଙ୍କର ଏଣ୍ଟ୍ରି ହେସି, ତ ସେ ରାଜା ରାଣୀକେ ଆମେ ମିଟ୍ କର୍ମା। ତ ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ସାର୍।
ଆମେ ଏଇଟା 2 ନମ୍ବର ଥର ଭେଟୁଛୁ ଏଇଟା।
ହଁ।
ଆଗରୁ ଗୋଟେ ଥର ଆମର ଗାଁ ପାଖେ ହେଇଥିଲା।
ଆଜ୍ଞା।
ଏଇଟା ଆମର ଏରିଆ ହେ।
ଆଜ୍ଞା।
ଆଉ ଗଲା ବର୍ଷ ତ ଲଛିପୁର ନାଟଟା ଆମର ନାଟ୍ୟ ଜଗତର ରେକର୍ଡ କାଟିଦେଲା।
ଆଜ୍ଞା।
କେତେ ଖୁସି ଆପଣ?
ବହୁତ ଖୁସି।
ବହୁତ ଖୁସି ସାର୍। ସେ ଭଗବାନଙ୍କର ଆଶୀର୍ବାଦ, ଦର୍ଶକଙ୍କର ଆଶୀର୍ବାଦ ହେ।
ନିହାତି ସାର୍, ଆର୍ ବି ହେବା ତା।
ନିହାତି।
ଇ ବର୍ଷ କେନ୍ତା ଅଛି?
ଏ ବର୍ଷ ବହୁତ ବଢ଼ିଆ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଛି। ଏବେ ତକ ଆମେ 75 ପ୍ରୋଗ୍ରାମ କଣ୍ଟିନ୍ୟୁ ନାଚି ସାରିଲୁଣି, ଆର୍ ପଛେ ଅଛି ଆରି।
ବହୁତ ପୁରା ହେଇଗଲା।
ଆଜ୍ଞା।
ବହୁତ ବଢ଼ିଆ।
ମୋର୍ ନାଁ ହଉଛେ ଦେବକିଶୋର ଭଇଁସାଲ। ମୋର୍ ଗ୍ରାମ ହଉଛେ ଅଇଁଲାଜୋର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ମୋର୍ ନାଁ ହଉଛେ ଦୁଃଖୀଶ୍ୟାମ ଠାକୁର। ମୋର୍ ଘର ହଉଛେ ପାଣ୍ଡି ପଖାନ, ଜୟପାଟଣା।
ବହୁତ ବଢ଼ିଆ। ଆଉ ଲଛିପୁର ପରିବାର ସାଙ୍ଗେ କାମ କରିବାରେ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ସାର୍।
ଭଲ ଲାଗୁଛି।
ସମସ୍ତଙ୍କ ସାଙ୍ଗେ ମିଶିକରି ପ୍ରୋଗ୍ରାମ କରିକି ଭଲ ଲାଗୁଛି।
ପୁରା ଏକଦମ ବଢ଼ିଆ, ଗୋଟେ ମାର ଛୁଆ ପୁରା।
ଆଜ୍ଞା।
ବହୁତ ଭଲ। ଆଉ ଏନ୍ତା ଯଦି ଚାଲିଥିବା ବୋଲେ ଲଛିପୁର ସାଙ୍ଗେ ମାନେ ଯେତେ ଦିନ ତକ ପ୍ରୋଗ୍ରାମ ଥିବ ସେତେ ଦିନ ତକ ରହିପାରବ?
ଆଜ୍ଞା।
ନିହାତି ସାର୍।
ବହୁତ ବଢ଼ିଆ ସାର୍। ଆଉ ଆଜି ଯେହେତୁ ଆମର ଭବାନୀପାଟଣା ଇଲାକା ଟିକେ ନାଟ କମ୍ ଆସି, ହେଲେ ବି ଦର୍ଶକ କେନ୍ତା ଥିଲେ ଆଜି?
ଦର୍ଶକ ବହୁତ ବଢ଼ିଆ ଥିଲେ, ବହୁତ ଭଲ ଥିଲେ।
ଆଉ ଆଜି ଆମର ଏଇ ଜାଗାରେ ମାନେ ଆପଣମାନଙ୍କୁ ପ୍ରୋଗ୍ରାମ କରିକି କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଦର୍ଶକ ସବୁ ବଢ଼ିଆ ଦେଖୁଥିଲେ, ଶାନ୍ତି ଶୃଙ୍ଖଳା ପୁରା ଡିସିପ୍ଲିନ୍ ଥିଲା, ବଢ଼ିଆ ଥିଲା। ହଁ।
କିଛି ମାନେ ଖାନା ପିନା ସବୁ?
ହଁ, ବହୁତ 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 ବଢ଼ିଆ।
କଲେ ଭଲ ଲାଗେ।
ଚା ଫା ସୁବିଧା ସବୁ?
ନିହାତି।
ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ନାଟକର ମୁଖ୍ୟ ଭୂମିକା ମାନେ ଏଣ୍ଟାୟାର ପୁରା ନାଟକେ ନେଇକରି ଯେନ୍ ମେନ୍ ରୋଲ୍ ତାଙ୍କର ଅଛେ, ତ ସେମାନଙ୍କର ସାଙ୍ଗେ ଟିକେ ସେ ଆମର ଯିଏକି ଆମର ସେକେଣ୍ଡ ହିରୋ ରୋଲ୍ରେ ଅଛନ୍, ତ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା। ଓକେ।
ନମସ୍କାର ଦାଦା।
କେନ୍ତା ଅଛ?
ଭଲ ଅଛନ୍ ଦା।
ଏଇଟା ତ ଆମର 2 ନମ୍ବର ଭେଟଘାଟ।
ଆଜ୍ଞା।
ତମର ରୋଲ୍ ତ ଆମେ ଦେଖିକରି ଫିଦା ଏକା ହଉଛୁ ସବୁବେଲେ।
କିଏ ଜାଣୁ ଦାଦା, ଏଟା ତମେ ଦେଖବା ଲୋକ କହବ ତ ମୁଁ କରୁଛେ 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 ଖାଲି।
ନାଇଁ, ବହୁତ ବଢ଼ିଆ ଲାଗୁଛି।
ହଁ ଦାଦା।
ଆଉ ଆକ୍ଚୁଆଲି ରୋଲ୍ ତ ରୋଲ୍ ନା, ପୁରା ମାନବାକେ ପଡ଼ବା। ତ ଗଲା ବର୍ଷ ତ ରେକର୍ଡ କାଟଲ ନାଟ୍ୟ ଜଗତରେ ଏତେ ପ୍ରୋଗ୍ରାମ କରି କରି।
ହାଇ।
ଆଉ ଇ ବର୍ଷ ବି କେନ୍ତା ଚାଲିଛି?
ଇ ବର୍ଷ ବି ଠିକ୍ ଚାଲିছে ଦାଦା।
ବହୁତ ବଢ଼ିଆ।
ହାଇ। ଏବେ ବର୍ତ୍ତମାନ ଆମରଟା ଆଜି 74 ନା 73 ଗୋଟେ ହବ।
ତମର ପରିଚୟ ଟିକେ ଆମେ ଦର୍ଶକ ଜଣାଲେ ଭଲ ହେତା।
ମୋର୍ ପରିଚୟ?
ହଁ।
ହଁ ଦାଦା, ମୋର୍ ଗାଁ ହଉଛେ ଗୋତମୁଣ୍ଡା ପାଖର ଚୋର୍ନି ଦ୍ୱାର, ଜିଲ୍ଲା କଳାହାଣ୍ଡି, ଆର୍ ମୋର୍ ନାଁ ହଉଛେ ରମେଶ ମାଝୀ।
ବହୁତ ବଢ଼ିଆ ସାର୍। ଆଚ୍ଛା, ଲଛିପୁର ନେ ଷ୍ଟାର୍ଟିଂରୁ କାମ କରୁଛ?
ହଁ, ଏଇ ଖାତା ତ ଷ୍ଟାର୍ଟିଂରୁ ଆଜିକେ 4 ବର୍ଷ ହବା।
4 ବର୍ଷ। ଲଛିପୁର ପାର୍ଟି ସାଙ୍ଗେ ରହିକରି କେନ୍ତା ଲାଗୁଛି?
ସତ୍ କଥା କହବା ଗଲେ ଦାଦା, ଏ ଦୁନିଆତି ମୁଇଁ ଅନେକ ମ୍ୟାନେଜର ସାଙ୍ଗେ କାମ କରିଛେଁ, କିନ୍ତୁ ସେ ମ୍ୟାନେଜର ମନରୁ ଇ ମ୍ୟାନେଜର ଗୋଟେ ଭିନ୍ନ ହେ। ଆହୁରି ଯେତେ ରୁଲର ମାନକେ ଭାରି ସୁନ୍ଦର କରି ରଖୁଛନ୍, ଆହୁରି ଯେନ୍ ପ୍ରକାର ନିଜର ପରିବାରକେ ଭଲେ ପର କରିଦେବେ, କିନ୍ତୁ ଆମ କଳାକାର ମନକେ ଆଗ ଧ୍ୟାନ ଦେସନ୍।
ନିଜର ଛୁଆ ପୁରା ନାଇଁ?
ହଁ, ଛୁଆ ଭଳି।
ଆଜି ନିଜେ ଆମର ଭବାନୀପାଟଣା ଏରିଆ ନେ ଆପଣ ପ୍ରୋଗ୍ରାମ କଲେ କେନ୍ତା ଲାଗଲା?
ହଁ।
ଆଜି ଷ୍ଟେଜ୍ ନେ ପ୍ରୋଗ୍ରାମ ଦେଖା ବେଲେ ଆପଣଙ୍କୁ କେନ୍ତା ଲାଗଲା?
ମୁଇଁ ତ ହଁ, ନାଇଁ, ମୁଇଁ ତ ଦାଦା ଅନ୍ୟ ଏରିଆରୁ ବି ଆମେ ଡରୁଛୁ ଯେ ଭବାନୀପାଟଣା ଗୋଟେ ସିଟି ଜାଗାରେ ନାଟ ଦେଖବେ କେଁ ବୋଲିକରି।
ସବୁ ଜାଗାରେ ଗୋଟେ ଅଲଗା ଫିଲ୍।
କିନ୍ତୁ ଭବାନୀପାଟଣା ଯେତିକି ଟାଇମ୍ରେ ଗୋଶାଲପଡ଼ା କଲୁ, ସେ ଭେଲରୁ ଆମର ଇ ନାଟର ଯେତେ ମାନେ ଭ୍ୟୁ ବଢ଼ି ଯାଇଛେ ଯେ ପାଖେ ଆଖେ ହେଲା ଲୋକ ଆର୍ ବେଶୀ ହେଇଯାଏସନ୍। ଭାଇ, ଏ ଥଣ୍ଡା କାରଣରୁ ଟିକେ ଯାହେଲେ ବି 2-3 ବଜେ ତ ଖାନା ଖାଲି ହେବେ ଏକା।
ବହୁତ ଧନ୍ୟବାଦ। ଆଉ ଏନ୍ତା ଗୋଟେ କଳାକାର, ଗୋଟେ କଳାକାର ନାଁ ସବୁବେଳେ ଥାଉ।
ହଁ ଦା। ହାଇ।
ଆଉ ଯେହେତୁ ଦେଖ, ଏତେ ମେହନତ କରୁଛ, ଏତେ ମୁଇଁ ତ ଗୋଟେ ଜିନିଷ ହାରି ଯାଉଛେ, ଆଖିରୁ ଏତେ ପାଣି କେନ୍ତା ବାହାରି ପାରୁଛେ? ମାନେ ଆକ୍ଟିଂ କଲା ବେଲେ ଏତେ ମାନେ କାନ୍ଦି ଦଉଛ ପୁରା ରିଏଲି।
ଦେଖ ଦା, କଳାକାରର ଧର୍ମ ହଉଛେ, ଆମେ ଷ୍ଟେଜ୍କେ ଗଲୁ ବେଲେ ମୁଇଁ ନି ସେ ରମେଶ ମାଝୀ, ମୁଇଁ ଗୋଟେ ହିରୋ, ଆର୍ ହିରୋ ଗୋଟେ ପାଗଲ ହେଇଯାଇଛେ, ଆର୍ ସେ ପାଗଲର ସିଚୁଏସନ୍ କାଣା ଅଛି, ସେ ଜିନିଷକେ ଜି ପାରଲେ ବେଲେ ଯେନ୍ତା ପୁରା ଲୋକେ ବି ଆଖିରେ ପାଣି ଆସବା ଦା।
ରାଇଟ୍ କଥା ଏଟା।
ହଇ। ଆରେ ଭିତରେ ଯିବାର ନାଇଁ, ମୁଇଁ ରମେଶ ମାଝୀ ବୋଲି ଭାବବା ବେଲେ ତ କିଛି କାମ ନାଇଁ ଦିଏ ନା।
ରାଇଟ୍।
ହଇ।
ଠିକ୍ ହେ, ବହୁତ ବଢ଼ିଆ, ଏନ୍ତା ଚାଲିଥାଉ।
ହଁ ଦା।
ଆଉ ମୁଇଁ ଆଶା କରିବି, ଦର୍ଶକମାନେ ବି ଆଶା କରିବେ କି ଗଲା ବର୍ଷ ଯେନ୍ତା ରେକର୍ଡ କାଟିଲ, ଏଇ ବର୍ଷ ବି ହେନ୍ତା ଲଛିପୁର ନାଟକଟା ରେକର୍ଡ କାଟିବ, ଓକେ?
ନାଇଁ ଦାଦା, ଏତ୍କି ତ ଆମେ ନି ଚାହେଁବାର, ସେଟା ଦର୍ଶକ ବନ୍ଧୁମାନେ ଆହୁରି ଯେନ୍ ଲୋକମାନେ ଆମକେ ବେଶୀ କରି ଭଲ ପାଉଛନ୍, ସେମାନେ ଆମକେ ପ୍ରୋଗ୍ରାମ ଦଉଛନ୍ ଆର୍ ଲଛିପୁର ନାଟ ଭଲ ହଉଛେ ବୋଲି ନଉଛନ୍, ସେମାନେ ଆମକେ ଜିତାବେ ଜିତାବେ, କିନ୍ତୁ ଆମେ ଆଶା ନାଇଁ କରୁ। କର୍ମ କରତେ ଚାଲିଥିବ ଦାଦା, ଫଲଟା ମିଲବା।
ନହେଲେ ଗୋଟେ ଜିନିଷ ଚିନ୍ତା କର, ଏତେ ଏତେ ନାଟରେ ପ୍ରାୟ ଆଜିକାଲି ନାଟରେ କମେଡି ରହୁଛି, କିନ୍ତୁ ନାଟରେ କମେଡି ନାଇଁ।
ନାଇଁ ଦା, ଆମେ ଗୋଟେ ଭାବଲୁ ଯେ ଆମର୍ ନାଟରେ କମେଡି ତ ନେଇ ଏକା, ତ ବ୍ୟାକଗ୍ରାଉଣ୍ଡ ବି ନେଇ ରଖୁଁ, ବ୍ୟାକଗ୍ରାଉଣ୍ଡ ବି ନେଇ ଦାଦା ଆମର୍ ନାଟ।
ଚଲୋ ଠିକ୍ ହେ, ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି।
ଆଉ ନେକ୍ସଟ ତମର ସାଙ୍ଗେ ଦେଖ, ଯଦି ଆଗକୁ ଯିଇ ପାରବ ଭଲ କଥା, ଗୋଟେ ପୋଡକାଷ୍ଟ ଭିଡ଼ିଓ ଗୋଟେ ହେବା।
ହଉ ଠିକ୍, ହଉ ଠିକ୍ ଅଛି।
Thank you.
ହଁ ଦର୍ଶକ ବନ୍ଧୁ, ଆମକେ ତ ଭଲ ପାଉଛ, ଆର୍ ଦାଦାର ଚ୍ୟାନେଲ୍କେ ବି ଭଲ ପାଇବା ଲାଗି ଦିଅ, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, ଆର୍ ଆଗକେ ଟିକେ ବଢ଼ାବା ଲାଗି ଚେଷ୍ଟା କରନ୍, ଯେନ୍ତାକି ଆର୍ ନୂଆ ନୂଆ ଭିଡ଼ିଓ ସେମାନେ ଆନିକରି ତୁମକେ ଯୋଗାବେ।
Thank you, thank you ଭାଇ, thank you. ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ଆପଣମାନକେ ଦେଖଉଛେଁ ଏ ନାଟ୍ୟ ଜଗତର ଗୋଟେ ବ୍ୟୁଟି ହିରୋଇନ୍, ଯିଏକି ତାକର ନାଁ ବହୁତ ଅଛେ ଆଉ ବହୁତ ବଢ଼ିଆ ତାକର ରୋଲ୍ କରସନ୍, ବହୁତ ସୁନ୍ଦର ଆକ୍ଟିଂ କରସନ୍, ବହୁତ ସୁନ୍ଦର ଡ୍ୟାନ୍ସ ବି କରସନ୍ ଆର୍ ବହୁତ କ୍ୟୁଟ୍ ବି ଦିଶସନ୍। ତ ସେହି ଲଛିପୁର ନାଟକର ବର୍ତ୍ତମାନ ହିରୋଇନ୍ ଅଛନ୍, ନାୟିକା। ତ ତାକର ସାଙ୍ଗେ ଆମେ ଭେଟ ପଡ଼ମା। ଭାଇ, କେନ୍ତା ଅଛ?
ନମସ୍କାର ଦାଦା, ମୁଇଁ ଭଲ ଅଛେଁ, ତମେ କେନ୍ତା ଅଛ?
ମୁଇଁ ବି ବଢ଼ିଆ ଅଛେଁ। ଆଉ ଖୁସି ଲାଗଲା କି ତମକେ ଦେଖିକରି ଫାଷ୍ଟ ତ।
ଆମକେ ବହୁତ ଖୁସି ଲାଗଲା, ତମେ ଆସଲ ଏତେ ଥଣ୍ଡାରେ ବି ସୁଟିଂ କରି, ବହୁତ ଖୁସି ଲାଗଲା।
ପହିଲା ତ ତମର ପରିଚୟ ଟିକେ ଦର୍ଶକମାନେ ଦେଲେ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେଁ ସୁବ୍ରତ ନାୟକ, ଆରି ମୋର୍ ଗାଁ ହଉଛେ କାଉଡଲା, ମୋର୍ ବ୍ଲକ ହଉଛେ କୋକସରା, କଳାହାଣ୍ଡି।
ବହୁତ ବଢ଼ିଆ। ଆଉ ଲଛିପୁର ନାଟରେ ଯୁଡ଼ି ହେଇକରି କାମ କରି କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ନବୀନ ଦାଦା ଗଲା ପରେ ମୁଇଁ ଆସଲି, ଟିମ୍ ସାଙ୍ଗେ ମିଶିଲି, ବହୁତ ଖୁସି ଲାଗୁଛେ। ଆଉ ଇନ ଟିମ୍ ବି ବହୁତ ସୁନ୍ଦର ଲାଗୁଛେ, ସବୁ ଭଲ୍ ଲାଗୁଛେ।
ବହୁତ ବଢ଼ିଆ। ଯେତେ ବି ଅଛନ୍ ସବକର୍ ସାଙ୍ଗେ ମିଶିକରି ପୁରା ରହିବାରେ ଭଲ ଲାଗୁଛେ ତ?
ହଁ, ବହୁତ ସୁନ୍ଦର ଲାଗୁଛେ। ସବୁ ମିଶି ଭିରିକିନା ଅଛୁ ଗୋଟେ ମାର୍ ଛୁଆ ପରା।
ପାଖାପାଖି ଷ୍ଟାର୍ଟିଂରୁ କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି?
ହଁ, ଷ୍ଟାର୍ଟିଂରୁ କଣ୍ଟିନ୍ୟୁ ଚାଲିଛେ। ମଝିରେ ଏକା ଯେନ୍ ବର୍ଷା କା ଜାଗା ପ୍ରୋଗ୍ରାମ ମାନେ ଅଫ୍ ହେଲା, ନହେଲେ କଣ୍ଟିନ୍ୟୁ ଚାଲିଛେ ପ୍ରୋଗ୍ରାମ, କ୍ୟାନସଲ୍ କିଛି ନାଇଁ ହେଲା।
ତ ଏନ୍ତା ଯଦି ଯାଉଛେ ଆଗକେ ଆଗାମୀ ପୁରା ଯେନ୍ ଗଲା ବର୍ଷଟା ତମେ ଥିଲ କି ନାଇଁ, ତମେ ନାଇଁ ଥାଇ ବୋଧେ, ନବୀନ ଭାଇ ଥିଲେ। ଗଲା ବର୍ଷ ଯେନ୍ତା ନାଟ୍ୟ ଜଗତରେ ଲଛିପୁର ରେକର୍ଡ କାଟିଥିଲା, ପୁରା ମାନେ ବେଶୀ ପ୍ରୋଗ୍ରାମ ପାଇଥିଲେ।
ହଇ।
ତ ଇ ବର୍ଷ ଏଥର ପାଇଲ ନା, ଆଗକେ କେନ୍ତା ହେବା ପରା ଲାଗୁଛି?
ନେଇ, ଗଲା ବର୍ଷ ତ ମୁଇଁ ତ ନେଇ ଜାଣିଏ, କହେସନ୍ ଗଲା ବର୍ଷ ଜାନୁଆରୀ କି ଫେବୃଆରୀ ଆଡ଼େ ନିକେ 100 ପୁରେଇଥିଲେ। ତ ଇ ବର୍ଷ ଆମେ ଡିସେମ୍ବର ଏକା 100 ପୁରେଇମୁ। ଦର୍ଶକମାନଙ୍କର ପ୍ୟାର ହେନ୍ତା ଅଛି, ଆଗକେ ହେନ୍ତା ଆମକେ ଆଶୀର୍ବାଦ ଦଉଥିଅନ୍।
ବହୁତ ବଢ଼ିଆ। ଆଉ ବହୁତ ଜଲ୍ଦି ତମର ମୋର ଗୋଟେ ପୋଡକାଷ୍ଟ ଭିଡ଼ିଓ ହବା, ସେଟା ଗେଟଅପ୍ରେ ନାଇଁ, ସେଟା ଆମର ନିଜର ଗେଟଅପ୍ରେ, ଓକେ?
ହଁ ଦାଦା।
ଆଜି ଏକା ହବା।
ଠିକ୍ ଅଛି ଦାଦା। ତ ଫ୍ରେଣ୍ଡସ୍, ଦାଦା ଏତେ କଷ୍ଟ କିନା ଆସିଛନ୍ ଥଣ୍ଡାରେ, ତ ମୋର୍ ଅନୁରୋଧ, ଦାଦାର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବେ। ଦାଦାର ଚ୍ୟାନେଲ୍ ହଉଛେ ଦ ୱେଷ୍ଟର୍ଣ୍ଣ ପ୍ରୋ
ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋରର।
ଏକ୍ସପ୍ଲୋରର। ତ ଦାଦାର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରବେ।
ବହୁତ ବଢ଼ିଆ, thank you.
Welcome.
Smile. ତ ଫ୍ରେଣ୍ଡସ୍ ମାନେ, ସେହି ୟୁଟ୍ୟୁବ୍ ଭାଇରାଲ ନାଟକ ଯେନ୍ଟାକି ଆମର ଲଛିପୁର ନାଟକ, ତ ସବକର୍ ସାଙ୍ଗେ ତ ଭେଟିଥିଲୁ, ଆଜ୍ଞା ସାଙ୍ଗେ ନାଇଁ ଭେଟିଥାଇ। ସାର୍ ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେଁ।
ବହୁତ ବଢ଼ିଆ ସାର୍। ଆଉ ଆଜି ତ ଆମ ଭବାନୀପାଟଣା ଅଟାଙ୍ଗୁଡ଼ାରେ ହେଲା ପ୍ରୋଗ୍ରାମ।
ହାଏ ହାଏ ହାଏ।
ତ ଗଲା ବର୍ଷ ଯେନ୍ତା ସେ କଥା ଆମେ ପହିଲା ତ ଆପଣ ଟିକେ ନିଜର ପରିଚୟ ଟିକେ ଦେଲେ ଭଲ।
ମା ଠାକୁରାଣୀ ନାଟ୍ୟ କଳା ପରିଷଦ ପରିଚାଳକ।
ଆଜ୍ଞା।
ମାନେ ଡିଲର ଗୋପାଳ, ଲଛିପୁର।
ଆଜ୍ଞା, ବହୁତ ବଢ଼ିଆ ସାର୍। ଆଚ୍ଛା, ଇ ଲଛିପୁର ନାଟକ କେତେ ବର୍ଷ ହେଲା ସାର୍?
ନାଟ ଯେନ୍ଟା ଏଟା ଚାଲିଛି, ଏଟା 4 ବର୍ଷ ରନିଂ ହଉଛି।
4 ବର୍ଷ ରନିଂ।
ହାଏ।
ତ ଗଲା ବର୍ଷ ତ ନାଟ୍ୟ ଜଗତର ରେକର୍ଡ କାଟିଲେ।
ହାଏ ହାଏ।
ଯେନ୍ଟାକି ମାନେ ହାଏଷ୍ଟ ପ୍ରୋଗ୍ରାମ କଲେ।
ହାଏ, ସବକର ଆଶୀର୍ବାଦରୁ ଗଲା ବର୍ଷ ଥିଲା।
ନିହାତି ସବକର ଆଶୀର୍ବାଦ ଭଲ ପାଇବାର ଅଛି।
ହାଏ ହାଏ।
ତ ଇ ବର୍ଷ ବି ଆମର ଯେନ୍ଟା ଗଣେଶ ପୂଜାରୁ ଇ ବର୍ଷ କେନ୍ତା ମାନେ ଚାଲିছে ଆର୍ ଆଗକେ କେତେ ଯିବା ପରେ ଲାଗୁଛି?
ଏ ବର୍ଷ ବି ଭଲ୍ ଚାଲିছে, ଗଲା ବର୍ଷରୁ ଟିକେ ଅଧିକା କର୍ମ ବୋଲି ଚେଷ୍ଟା ଚଲେଇଛୁ।
ଆଶା ଅଛି ତ?
ଆଶା ଅଛି।
ବହୁତ ବଢ଼ିଆ। ଦର୍ଶକର ଆଶୀର୍ବାଦ ଅଛି ଆଜ୍ଞା, ନିହାତି ହେବ।
ହାଏ ହାଏ।
ସଫଳ ଦେଖୁନ୍, ଆଜି ଡେଟ୍ ନେ ଗୋଟେ ଗୋଟେ ନାଟରେ, ପ୍ରାୟ ନାଟରେ ଆମେ ମାନେ କମେଡ଼ି ଦେଖୁଛୁ।
ହାଏ ହାଏ।
କିନ୍ତୁ ଆପଣଙ୍କର ନାଟରେ ଗୋଟେ ଏନ୍ତା ଷ୍ଟୋରି ଅଛି ଆର୍ ଏନ୍ତା ସିନ୍ ଅଛି, ସେ ସିନ୍ ଲାଗି ନାଟଟା ଉଡୁଛି।
ଆଜ୍ଞା।
ହଁ କି ନାଇଁ? ବହୁତ ବଢ଼ିଆ ସାର୍। ଆଉ ମାନେ ଦର୍ଶକମାନେ ଯେତେ ବି ଆପଣ ନାଟକେ ଭଲ ପାଉଥିବେ, ଆପଣଙ୍କର ମାନେ ଆଶୀର୍ବାଦ ଥାଉ କି ଆପଣ ନାଟ ଯେତିକି ଆଗେ ଯାଉଥିଲା ସେନ୍ତା।
ସବକାର ଆଶୀର୍ବାଦ ଥାଉ ଆଉ ଆଗକେ ବଢ଼ୁ।
ନିହାତି, ନିହାତି, ନିହାତି sir. Thank you sir.
2025।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମାନେ ଆଜି ଯେନ୍ଟାକି ଆମର 17 ତାରିଖ, 17/11ର ଗୋଟେ ନୂଆ ଅପଡ଼େଟ୍ ଦଉଛନ୍। ତ ସେ ଭିଡ଼ିଓ ବନଉଛନ୍, ତାରପରେ ସେମାନଙ୍କ ସାଙ୍ଗେ ମୁଇଁ କଥା କରଉଛେଁ। ଓକେ। ତ ଫ୍ରେଣ୍ଡସ୍ ମାନେ, ଯିଏକି ଆମ ଲଛିପୁର ନାଟକର ଯିଏ ନାୟକ ଅଛନ୍, ବହୁତ ବଢ଼ିଆ ରୋଲ୍ କରସନ୍, ବହୁତ ସୁନ୍ଦର ଗାନା ବି ଗାଏସନ୍। ସେଟା ଆଜି ତ ମୁଇଁ ମର୍ଣ୍ଣିଂ ମେଲୋଡ଼ି, ମୋର ଗୋଟେ ଦୁର୍ଭାଗ୍ୟ କି ମୁଇଁ ସୁଟିଂ ନାଇଁ କରିପାରି, ଯେନ୍ଟାକି ଆମର୍ ମିତବା ଗୀତଟେ ଗାଇଲେ, ମୋର୍ ଫେଭରେଟ୍ ଗୀତ ସେଟା। ତ ଆଉ ଟିକେ ଏ ଦାଦା ସାଙ୍ଗେ ଟିକେ କଥା ହମା, ତାଙ୍କର ଟୁନୁ ଗୀତ ବି, ତାଙ୍କର ପାଟିରୁ ଗୀତ ଟିକେ ଶୁଣମା। ଓକେ। ତ ଦାଦା, ଗୁଡ୍ ମର୍ଣ୍ଣିଂ।
Good morning.
କେନ୍ତା ଅଛ?
ଭଲ୍ ଅଛେଁ।
ଆମେ ଏଇଟା 2 ନମ୍ବର ଥର ଭେଟ ଘାଟ ବୋଧେ।
ହଏ, ହଏ।
ନାଇଁ କାଁ? ଫାର୍ଷ୍ଟ ଥର ନବୀନ ଭାଇ ଥିଲେ ଆମର ଏରିଆନେ, ସେନା ଭେଟ ଘାଟ ହେଇଥିଲୁ।
ଦେବପୁର ଏରିଆରେ।
ହଁ, ଦେବପୁର ଏରିଆରେ। ଏ ଦେବପୁର ତ ମୋର ଗାଁ ଆରୁ। ତ କେନ୍ତା? କେତେ
ବହୁତ ଭଲ, ବହୁତ ଖୁସି ଲାଗୁଛେ ଆର୍ ଥଣ୍ଡା ବି ହେନ୍ତା ଲାଗୁଛେ।
ଥଣ୍ଡା ତ ଲାଗ୍ବା ନା, ଥଣ୍ଡା ସିଜନ, ଥଣ୍ଡା ଲାଗ୍ବା। ପହିଲା ତ ଦର୍ଶକମାନକେ ଆପଣଙ୍କର ଟିକେ ପରିଚୟ ଦେଲେ ଭଲ ହେତା।
ଠିକ୍ ଅଛି ଦାଦା। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେଁ ମା ଠାକୁରାଣୀ ନାଟକଲା ଅନୁଷ୍ଠାନର ଲୁହରେ ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ ନାଟକର ନାୟକ ଅଭିନୟ କରୁଥିବା କଳାକାର। ଆଉ ମୋର୍ ନାଁ ହେଉଛି ସୁବେଶ ମଶ୍ରା, ମୋର୍ ଗାଁ ହେଉଛି ମିର୍ଜାପୁର।
ବହୁତ ବଢ଼ିଆ। ତ ଦାଦା, ଆମ ଲଛିପୁର ନାଟ କେତେ ବର୍ଷ ହେଲା ଜଡ଼ିତ ହେଇକରି ଅଛ?
ହଁ, 4 ବର୍ଷ ହେଇଗଲା।
ବୋଲେ ଷ୍ଟାର୍ଟିଂରୁ ଏକା ଅଛ?
ହଁ, ଷ୍ଟାର୍ଟିଂ।
ବହୁତ ବଢ଼ିଆ। ଆଉ ମାନେ ବହୁତ ବଢ଼ିଆ, ତାର ସାଙ୍ଗେ ବହୁତ ସକ୍ସେସଫୁଲି କାମ କରୁଛ ବୋଲିକରି ଏତେ ବର୍ଷ ଅଛ ବି, ଆଉ ନାଟ ବି ଏତେ ହାଇଲାଇଟ୍ ଅଛି। ତ ଗତ ବର୍ଷ ରେକର୍ଡ କାଟିଦେଲା, ଗତ ବର୍ଷ ରେକର୍ଡ କାଟିଲା ନାଟ୍ୟ ଜଗତରେ, ମାନେ ହାଏଷ୍ଟ ଯେନ୍ଟାକି, ହଁ, ଏ ପ୍ରୋଗ୍ରାମଟା ପାଇଲ 1 ନମ୍ବର, ଯେତେଟା ପୁରା ଅଧିକ ଗଲା।
ହଁ।
କେତେଟା ଗଲା ଟୋଟାଲ?
ଟୋଟାଲ 200।
200ଟା ଗଲା?
ହଁ, ଗଲା ବର୍ଷ।
ରାଉଣ୍ଡ ଫିଗର 200 ପୁରା।
ହଁ, ଏ ବର୍ଷ ବି ଏବେ 100ଟା ପୁରା ମୁଇଁ ଆମର ଏଇ 2025ରେ 100ଟା ପୁରବା।
100ଟା ପୁରି ଯିବା?
ହଁ।
ବହୁତ ବଢ଼ିଆ। ବୋଲେ ଏଇଟା ଗଣେଶ ପୂଜାରୁ
ହଁ, କଣ୍ଟିନ୍ୟୁ ଚାଲିছে।
ବହୁତ ବଢ଼ିଆ। ତ ଇ ବର୍ଷ ବି, ଗତ ବର୍ଷ ଯେନ୍ତା ରେକର୍ଡ କାଟିଲ, ଇ ବର୍ଷ ବି ହେନ୍ତା ଆଶା ଅଛି?
ହଁ, ହେନ୍ତା ତ ଚାଲିଛେ ସବକର୍।
ଆଚ୍ଛା, ବହୁତ ବଢ଼ିଆ କଥା। ଆଚ୍ଛା, ଦେଖ, 4 ବର୍ଷ ହେଲା, ଠିକ୍ ଅଛି, ଏକଦମ ବଢ଼ିଆ ପ୍ରୋଗ୍ରାମ ବି ମିଲୁଛି। କିନ୍ତୁ 4 ବର୍ଷ ଗୋଟେ କାମ, ଏବେ ଯେନ୍ତା କି ଆମେ ଡେଲି ଚିକେନ ମଟନ ଖାଉଥିଲେ ଭଲ ତ ନାଇଁ ଲାଗେ। ହେନ୍ତା କିଛି ମାନେ ଗୁରୁରୁ କିଛି ଶୁଣବା ଲାଗି ମିଲସି କି, ନୂଆ ବହି କାଣା ବା ନୂଆ ଖାତା କାଣା ବା?
ସେଟା ତ ଏଇଟା ତ ଚାଲିଛେ ତା ବଲ।
ହଁ, ଏଇଟା ତ ଚାଲିଛେ।
ତ ପରେ ସେଟା କେତେ ଦିନ ଚାଲବା, ଯିବାଟା ଯିବା ପରେ ଆର୍ ନୂଆ ବହି ଦେଖମା।
ବହୁତ ବଢ଼ିଆ।
ଗୁରୁଙ୍କର କହିବାର ହିସାବେ।
ତ ସବା ଶେଷରେ ଗୋଟେ ଏ ସୁନ୍ଦର ଗୀତଟେ ହେଲେ ଭଲ ଲାଗେ।
ଠିକ୍ ଅଛି। ଆଉ ମଖେଇ ଦେମି ପ୍ରେମ ସାତ ରଙ୍ଗରେ, ଇନ୍ଦ୍ରଧନୁଠୁ ଆଣିଛି ମାଗି, ଆ ତତେ ଭିଜେଇ ଦେମି ମୋ ପ୍ରେମ ବର୍ଷାରେ, ବାଦଲ ଦେଇଅଛି ଯାଚି। ଆ ମଖେଇ ଦେବି ପ୍ରେମ ସାତ ରଙ୍ଗରେ, ଇନ୍ଦ୍ରଧନୁଠୁ ଆଣିଛି ମାଗି, ଆ ତତେ ଭିଜେଇ ଦେବି ମୋ ପ୍ରେମ ବର୍ଷାରେ, ବାଦଲ ଦେଇଅଛି ଯାଚି। ସରଗର ପରି ଅଟୁ ତୁ ଅପ୍ସରୀ, ସରଗର ପରି ଅଟୁ ତୁ ଅପ୍ସରୀ, ମନକୁ ତୁ କରିଛୁ ଚୋରି। ଆସ ଗାଇ ଯିବାରେ ଆମେ ସୁଖ ସପନ ଲୋରି, ଆସ ଗାଇ ଯିବାରେ ଆମେ ସୁଖ ସପନ ଲୋରି।
ବହୁତ ଭଲ ଲାଗଲା ଦାଦା। ଆଉ ଗୀତଟା ନାଟଟା?
ହଁ, ନାଟ ଗୀତ।
ଆଜି ଗାଇଲେ?
ଆଜି ତ ନାଇଁ ଗାଇ।
ଆଜି ନାଇଁ ଗାଇ, ସେଥିଲାଗି ତ ଟିକେ ମକେ ଟିକେ ଅଲଗା ଲାଗଲା। ଆରେ
ଏଟା ନି ଗାଇବା ନା, ଗୋଟେ ବର୍ଷ ଏଟା ଗାଉଥିଲୁ ପ୍ରଥମ ବର୍ଷ।
ଯାହା ବି ହଉ, ଗୀତଟା ବହୁତ ବଢ଼ିଆ ଲାଗଲା, ବହୁତ ଭଲ ବି ଅଛି।
ମୁଁ ନେକ୍ସଟ ଟାଇମ୍ ଆଇଲେ ଖାସ୍ କରି ତମର ମେଲୋଡ଼ି ଟିକେ ଭଲ କରି ସୁଟିଂ କରିବି।
ଠିକ୍ ଅଛି।
ଦୁର୍ଭାଗ୍ୟ ନାଇଁ କରିପାରିଲି।
ହଁ।
ମୁଁ ଶୁଣିଛେ କି ନାଇଁ, ଲଛିପୁରର କଳାକାର ମାନେ ଗେଟଅପ୍ ଉତରାଲା ପରେ ଆରୁ ବ୍ଲଗ୍ ଭିଡ଼ିଓରେ ନାଇଁ ଆସନ୍। ମୁଁ ତ ଶୁଣିଛେ, ସେଥିର୍ଲାଗି ମୁଁ ଟିକେ ହରବରି କରି, ଯେହେତୁ ଗୋଟେ ମେହନତ କରୁଛେଁ ବୋଲେ ତ ଭଲ କରି କରବାର ଅଛି।
ହଁ।
ତ ଠିକ୍ ଅଛି ଦାଦା, thank you. ଆଉ ଆମ ଯିଏକି ତମ ହିରୋଇନ୍ ନାଇଁ, ସେ ସେକେଣ୍ଡ ହିରୋଇନ୍କେ ଆନୁଛେ ମୁଇଁ।
thank you ଦାଦା।
ଓକେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ତା କହିଲି, ଆମର ଯିଏକି ସେକେଣ୍ଡ ହିରୋଇନ୍ ଅଛନ୍, ଆରୁ ତାକର ତ ମାନେ ଏ ଫେମସ୍ କି ଅଣ୍ଟା ହଲା ମତେ ଖୁବ୍ ଭଲ ଲାଗ୍ସି। ମୁଁ ଷ୍ଟାର୍ଟିଂରେ ବି ମୁଁ କହିଥିଲି, ଆଜି ବି କହିଲି। ତ ସାର୍ ଜି, ନମସ୍ତେ।
ନମସ୍ତେ ସାର୍।
କେନ୍ତା ଅଛ?
ଭଲ୍ ଅଛେଁ, ଆପଣ କେନ୍ତା ଅଛନ୍?
ବହୁତ ଭଲ୍ ଅଛେଁ ମୁଇଁ ବି। ତମକେ ଦେଖିଲେ ତ ଭଲ୍ ନା।
ଆମେ ବି ତମକେ ଦେଖିଲା ଭଲ୍ ଲାଗଲା ନା।
ଆଉ ପହିଲା ତ ଦର୍ଶକମାନକେ ଟିକେ ପରିଚୟ ଟିକେ ଦେଲେ ଭଲ ହେତା।
ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛେ ଯଦୁମଣି ରଣା, ମୋର୍ ଗାଁ ହଉଛେ ପଲସପାଣି, ଜିଲ୍ଲା କଳାହାଣ୍ଡି।
ପଲସପାଣି କି?
ପଲସପାଣି।
ବହୁତ ବଢ଼ିଆ। ଆଚ୍ଛା, ତମେ ବି ଷ୍ଟାର୍ଟିଂରୁ ଅଛ ଲଛିପୁର?
ହଁ, ଲଛିପୁରରେ ମୋତେ 8 ବର୍ଷ ହେଇଗଲା ନା।
ବୋଲେ ପୁରୁଣା ନାଟ?
ପୁରୁଣା ନାଟରୁ ଅଛି।
ହେଥିର୍ଲାଗି ତ ଏନ୍ତା ଅଣ୍ଟା ହଲଉଛ। ଏ ଅଣ୍ଟା ହଲା କେନେ ଶିଖିଲ?
ଏଇଟା ଗାଁରୁ ନାଚ ଷ୍ଟାର୍ଟିଂ କଲା ବେଲୁ ସେଟା ଶିଖିଛି।
ସାପ୍ ବି ଫେଲ୍ ମାରବା, ବୁଝିଲ କି ନାଇଁ? ବହୁତ ବଢ଼ିଆ, ହେନ୍ତା ଥିବା କଥା। ଆଉ ଲଛିପୁର ପରିବାର ସାଙ୍ଗେ ମିଶିକରି କେନ୍ତା ଲାଗୁଛେ?
ଲଛିପୁର ପରିବାର ସାଙ୍ଗେ ମିଶିକି ବହୁତ ଖୁସି ଲାଗ୍ସି। ଯଦି ଖୁସି ନି ଲାଗ୍ବା ପରା ହେଲେ 8 ବର୍ଷ ମୁଇଁ ରହି ନାଇଁ।
ନା, ଏଟା ବି ରାଇଟ୍ କଥା। ଆଉ ମ୍ୟାନେଜର ଆଜ୍ଞା କେନ୍ତା?
ବହୁତ ଭଲ୍।
ପୁରା ବାପା?
ହଁ।
ବହୁତ ବଢ଼ିଆ। ତ ଏତେ ବର୍ଷ ହେଲା ନାଟ କରୁଛ, ଏତେ ବର୍ଷ ଭିତରେ ତୁମେ ଅଲଗା ନାଟ କେବେ କେନ୍କେ ଯାଇଛ?
ହୁଁ, ଯାଇଛେଁ। ଫାର୍ଷ୍ଟରେ ଆମର୍ ଗାଁରେ ଷ୍ଟାର୍ଟିଂ କରିଥିଲୁ, ତାପରେ କୁମୁଡ଼ିରେ ବି କରିଛେଁ, ତାପରେ ବନ୍ଦକୁନା ବି କଲୁ। ବନ୍ଦକୁନାରୁ ପଛେ ଲଛିପୁର ଆସିଲୁ, ତ ଲଛିପୁରରେ 8 ବର୍ଷ ହେଇଗଲାନ ଆଜ୍ଞା।
ତ ଗଲା ବର୍ଷ ଯେନ୍ତା ରେକର୍ଡ ସବକରଟା କାଟିଥିଲ, ତ ହେନ୍ତା ଏଇ ବର୍ଷ ବି ହେବା ତ?
ହଁ, ଇ ବର୍ଷ ବି ଆମେ ଚେଷ୍ଟା କରୁଛୁଁ।
କହି ତ ନାଇଁ ହୁଏ।
କହି ତ ନାଇଁ ହୁଏ, ଆଗକେ ଯିମୁ ବୋଲିକରି ବି।
ଜୁଆ ଖେଲର ରାଇଟ୍ କଥା।
ଜୁଆ ଖେଲର କଥା।
ତ ଠିକ୍ ହେ, ବହୁତ ବଢ଼ିଆ। ଆଉ ଆଜି ଆମର ଇଲାକାରେ ପ୍ରୋଗ୍ରାମ କରିକରି କେନ୍ତା ଲାଗଲା?
ବହୁତ ଖୁସି ଲାଗଲା।
କାଁ ଯେ ପଚରାଲି, ଆମର ଇଲାକାରେ ଏତେ ପ୍ରୋଗ୍ରାମ ଦେଖବାର୍ ଲାଗି ନାଇଁ ମିଲେ। ନହେଲେ ମୋର ସବସ୍କ୍ରାଇବ୍ ଲକ୍ଷେ ହେତା। ସତ୍ କହୁଛେଁ।
ହଁ।
ବହୁତ କମ୍ ହେସି ଆମର ଇଲାକାରେ, କିନ୍ତୁ ଯାହା ବି ହେଲା ଭଲ ଲାଗଲା। ଆଉ ଦର୍ଶକ କେନ୍ତା ଥିଲେ?
ଭଲ୍ ଥିଲେ, ଏତ୍କି ଥଣ୍ଡା ଥିଲା ବି ସବୁ ଦର୍ଶକ ଦେଖୁଥିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଦେଖୁଥିଲେ, ବହୁତ ଖୁସି ଲାଗଲା।
ଏକଦମ ମାନେ କେନ୍ତା ସମ୍ମାନ କେନ୍ତା ଦେଲେ?
ସମ୍ମାନ ବି ଆସିଲା ଠାରୁ ସବୁ କମିଟି ଭାଇମାନେ ସବୁ ଭଲ୍ ସମ୍ମାନ ଦେଲେ, ଭଲ୍ ଖାନା ପିନା ବି ଦେଲେ।
ତ ନିହାତି ସେମାନକେ ଧନ୍ୟବାଦ ଦେବା କଥା।
ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ବଢ଼ିଆ। ହେଲେ ଏଇ ବର୍ଷ ବି ଆମେ ଦର୍ଶକମାନେ ବି, ଦର୍ଶକର ଆଶୀର୍ବାଦ ଅଛି ବୋଲେ ଏଇ ବର୍ଷ ବି ତମେ ନାଟ୍ୟ ଜଗତର ରେକର୍ଡ ଭାଙ୍ଗବ, ଯେନ୍ଟାକି ଅଧିକ ପ୍ରୋଗ୍ରାମ ପାଇବ।
ସେଟା ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ।
ନିହାତି ଥିବା। ତ ସବା ଶେଷରେ କହିବି, ଗୋଟେ ବେଶୀ ନା ଦୁଇ ପଦ ଗୋଟେ ଛୋଟିଆ ଗୀତଟେ ହେଲେ ଭଲ ଲାଗେ।
ଠିକ୍ ଅଛି। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ମହ ମହ ମହକି ଯାଉଛି ନାନା ଜାତି କୁସୁମ। ଫୁଲ ଫୁଟି ସତେ ଲୋ ସଙ୍ଗାତି ଦିଶେ କେଡ଼େ ଶୋଭନ। ଜୁଇ ଯାଇ ଗୋ ଜୁଇ ଯାଇ, ଜୁଇ ଯାଇ ଗୋ ଜୁଇ ଯାଇ, ଫୁଲ ଫୁଟି ସତେ ଲୋ ସଙ୍ଗାତି ଦିଶେ କେଡ଼େ ସୁନ୍ଦର, ମହ ମହ ମହକି ଯାଉଛି ନାନା ଜାତି କୁସୁମ।
ବହୁତ ବଢ଼ିଆ, ଖୁବ୍ ବଡ଼ thank you.
ଧନ୍ୟବାଦ ସାର୍।
ତ ଫ୍ରେଣ୍ଡସ୍ ମାନେ, ଏବେ ମୁଇଁ ମିଟ୍ କରଉଛେଁ ଆପଣକେ ଯିଏକି ମୋର୍ ଫେଭରେଟ୍ ନାଲ ମାଷ୍ଟର, ମୁଇଁ ଗୁରୁ ହିସାବେ ବି ମାନସି ଆଉ ମୋକେ ବେଶୀ ଭଲ୍ ଲାଗ୍ସି ସେ ଆଜ୍ଞାକେ, ଯିଏକି ମୁଇଁ ଆଜ୍ଞାକେ ହିଁ କଣ୍ଟାକ୍ଟ କରି କରି ଏ ଲଛିପୁର ନାଟକେ ଆସଲି। ତ ଆଜ୍ଞାକେ ମିଟ୍ କରଉଛେଁ। ତ ସାର୍ ନମସ୍କାର ସାର୍।
ଆଜ୍ଞା ନମସ୍କାର ସାଗର ଆଜ୍ଞା, ଭଲ ଅଛନ୍ କେଁ?
ଆପଣଙ୍କର ଆଶୀର୍ବାଦ ଆଜ୍ଞା।
ଆଜ୍ଞା।
ଆଉ ଆପଣ କେନ୍ତା ଅଛନ୍?
ଭଲ ଅଛନ୍ ଆଜ୍ଞା, ଭଲ ଅଛନ୍।
ଏକଦମ ବଢ଼ିଆ।
ଠିକ୍ ଠାକ୍, ଠିକ୍ ଠାକ୍ ପୁରା ଫିଟଫାଟ ଅଛନ୍।
ପୁରା ଫିଟଫାଟ? ବଡି ଠିକ୍ ଅଛି?
ଠିକ୍ ଅଛି ଆଜ୍ଞା।
ଏ କଣ୍ଟିନ୍ୟୁ ପ୍ରୋଗ୍ରାମ କରିବି କିଛି ଆଶୀର୍ବାଦ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ସମସ୍ତଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଠିକ୍ ଅଛି ଆଜ୍ଞା।
ଆଉ ଘରର ଫ୍ୟାମିଲି କେନ୍ତା?
ହଁ, ସମସ୍ତେ ଭଲ ଅଛନ୍ ଆଜ୍ଞା। ଆଜ୍ଞା।
ମାନେ ଛୁଆ ପିଲା ସବୁ?
ସବୁ ଠିକ୍ ଅଛନ୍ ଆଜ୍ଞା।
ମତେ ସେ ଆମର ଗାଁକେ ଯାଇଥିଲ?
ଆଜ୍ଞା।
ଯେ ଆପଣ ତ ଶୋଇ ଦେଇଥିଲେ।
କାଡ଼ମ।
ଆଜ୍ଞା।
ସକାଳେ ବ୍ଲଗ ବନାଲା ବେଲେ ଆପଣ ଯାଇକି ଶୋଇ ଦେଇଥିଲେ।
ଆଜ୍ଞା।
ନାଇଁ ଆନି ଯେ।
ଆଜ୍ଞା।
ଆମର ଚିନୁ ଭାଟ ମୋର ଜୋର ହୁରା ହୁରି।
ଆଜ୍ଞା ଆଜ୍ଞା।
ମୋର ଖାସ ଲୋକ ତ ନାଇଁ ଆନି।
ଆଜ୍ଞା।
ତ ଡରିଗଲି ମୁଇଁ।
ଆଜ୍ଞା।
ତ ଏବେ ତ ନିହାତି ଆନବାକୁ।
ହଏ।
ଶୋଇଥିଲେ ବି ଉଠେଇ।
ଚିନୁ ଆଉ ମୁଇଁ ବହୁତ କ୍ଲୋଜ୍, ବହୁତ ଆଜ୍ଞା ଭଲ।
ନାଇଁ, ସେ ବି ବହୁତ ବଢ଼ିଆ କହେସନ୍।
ଆଜ୍ଞା।
ଆପଣଙ୍କ ବାବଦରେ।
ଆଜ୍ଞା।
ଗୋଟେ ଯେହେତୁ ତମର ମାନେ କ୍ଲୋଜ୍ ଅଛ।
ଆଜ୍ଞା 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 ଆଜ୍ଞା।
ଆଉ ଆଜି ଯେନ୍ଟା ମାନେ ପ୍ରୋଗ୍ରାମ ହେଲା, ମୁଇଁ ଆପଣଙ୍କ ଆଗରୁ କଣ୍ଟାକ୍ଟ କରି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ କେନ୍ତା ଆମର ଏରିଆରେ ପ୍ରୋଗ୍ରାମ କରିକରି କେନ୍ତା ଲାଗଲା?
ଆଜ୍ଞା ବହୁତ ବହୁତ ଭଲ ଲାଗଲା ଆଜ୍ଞା, ବହୁତ ସୁନ୍ଦର, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭଲ ହେଲା। ସବୁ କିଛି ସୁବିଧା, ଭଲ ସୁବିଧା ମିଳିଲା ରହିବା ଲାଗି ବି, ଖାଇବା, ହଁ, ଖାଇବା ପିଇବା ଲାଗି ବି ଭଲ ଠିକ୍ ଟ୍ରିଟମେଣ୍ଟ କଲେ।
ମତେ ଛାଡ଼ିଦେଲେ ଆଜ୍ଞା।
ଆଜ୍ଞା।
ଆପଣ ଏକଲା ଏକଲା ଖାଇଦେଲେ।
ଆଜ୍ଞା, କାଇଁ କରମୁ, ତଥାପି ବି ଥିଲା ତ, ଆପଣ ତ ଖାଇକରି ଆସୁଛ ନା ବୋଇଲେ ଆପଣ। ଆଜ୍ଞା, ଖାନା ବି ତଥାପି ବି ରହିଥିଲା ତ, ପାର୍ସଲ ମଗେଇ ଦେଇଥିଲେ ହୋଟେଲ।
ମୋର କାଣା ଚିନ୍ତାଧାରା ଆଜ୍ଞା, ଶୁଣ।
ଆଜ୍ଞା।
ଶୀତ ଦିନର କଥା।
ଆଜ୍ଞା।
ତ ଖାନା ତ ମାନେ ସାଙ୍ଗେ ସାଙ୍ଗେ ତ ବନେଇକରି କିଏ ନାଇଁ ଥଣ୍ଡା ଥଣ୍ଡି ହେଇଯାଇଥିବା ବେଲେ ଘରୁ ଖାଇକରି ଭାଗି ଆସି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
12-15 କିଲୋମିଟର।
15 କିଲୋମିଟର ଖଣ୍ଡେ ଆଜ୍ଞା।
ତ ଗଲା ବର୍ଷ ଯେନ୍ ରେକର୍ଡ ଥର ଯେନ୍ ପ୍ରୋଗ୍ରାମ
ଆଜ୍ଞା।
ଗଲା ବର୍ଷ ଦିହି ପାଏନ୍ କେନ୍ତା ଥିଲା?
ଗଲା ବର୍ଷ ବି ଭଲ୍ ଥିଲା, କାହାକେ କେନ୍ କଳାକାରକେ ବି କିଛି ଅସୁବିଧା ନାଇଁ ହେଇ। ଆଉ ହେନ୍ତା କେନ୍ ପାଣି ପୁଣା ଟିକେ ଚେଞ୍ଜ ହେଲା ଲାଗି ଗୋଟେ ଦୁଇ ଲୋକ ଟିକେ କଣ୍ଠ ଟିକେ ଏଇଟା ଦବି ଥିଲା ବୋଲନ୍ ତ, ଆଉ ତାପରେ ପୁରା ଭଲ୍ ଚାଲିଲା ଆଜ୍ଞା, ସବୁ ଲୋକ ଭଲ୍।
ଆଚ୍ଛା, ଗଲା ବର୍ଷ ଅପେକ୍ଷା
ଆଜ୍ଞା।
ଏ ଗଲା ବର୍ଷ ଅପେକ୍ଷା ଏଇ ବର୍ଷରୁ ଷ୍ଟାର୍ଟିଂରୁ ଯେନ୍ ପ୍ରୋଗ୍ରାମ କରୁଛନ୍, ତ ଗଲା ବର୍ଷ ଅପେକ୍ଷା ଏଇ ବର୍ଷ କେନ୍ତା ଅଛି?
ଆଜ୍ଞା, ଏ ବର୍ଷ ଭଲ୍ ଅଛି ଆଜ୍ଞା। ଏ ବର୍ଷ ହଉଛେ ସବୁ ତାମାନେ ଗଣେଶ ପୂଜା ଆଉ ଆମର୍ ଦୁର୍ଗା ପୂଜାଟା ଲାଗିଗଲା, କିନ୍ତୁ ତାମାନେ ତାର୍ ପରେ ପରେ ସବୁ ସେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଯାଇକରି ଡିସେମ୍ବର ତାର୍ ମାନେ ଏଇଟା ବି ଲାଗିଯାଉଛେ ନା, ତମର ଲକ୍ଷ୍ମୀ ପୂଜା ବି ଲାଗିଯାଉଛେ। ଏବେ ଖାଲି 22, 23, 24 ତିନିଟା ଗ୍ୟାପ୍ ରହୁଛେ ଆଜ୍ଞା। ତେନକେ 25ରୁ ଆଜ୍ଞା ହେଟା ବି ଫୁଲ୍ ହେଇଯିବା ନା ଯେ ଆଜ୍ଞା। ତେନକେ ଏଇ 25ରୁ ତେନକେ ଆର୍ ମାସର 15 ପତେ ଟୋଟାଲ୍ ଏବେ ଏଇଟା 1ରୁ ଏଇଟା ଡିସେମ୍ବର 15 ଯାଏଁ ତାର୍ ମାନେ ଏଇଟା ହେଇଯାଉଛେ ନା, ଫିକ୍ସ ହେଇଯାଇଛେ ପ୍ରୋଗ୍ରାମଟା।
ଆମର ଏରିଆର ଲୋକମାନେ ଆମର ଏରିଆର ଲୋକମାନେ ଶୁଣୁ ବି ଥିବେ, ମୁଁ କହିସି ଡାଇରେକ୍ଟ ବ୍ଲଗ ନେ କି ଯେନ୍ ଦିନ ମାନେ ବିହାଘର ଅଛି ସେଦିନ ବାଇଗଣ ଗଛ ରୋପୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ବୁଝିଲେ କି? ମତେ କହିଲେ କିଛି ଲୋକ ଭଲ ନାଟ ଠିକ କରିଦିଅ ବୋଲିକରି।
ଆଜ୍ଞା। ଆଜ୍ଞା।
ଏବେ ଲକ୍ଷ୍ମୀ ପୂଜା ଲାଗି ନାଟ ଥିସି କି ଖାଲି?
ଆଜ୍ଞା। ଆଜ୍ଞା। ନାଇଁ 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 ପାଇ ହେ ଆଜ୍ଞା, ଭଲ ନାଟ ମାନେ ନାଇଁ ପାଇ ହେ। ଆମେ ତ ଆସବା ବର୍ଷ ଦୁର୍ଗା ପୂଜାରଟା ତାର ମାନେ ରିସିଭ୍ କରି ସାରିଲୁ ନା। ହଏ।
ବୋଲେ କାଣା
ସେଟା ବି ତାମାନେ ସେ ବେଲେ ଚିହ୍ନାର ଜନାର ଲୋକମାନେ ଏକା ତାର୍ ମାନେ ସେ କଣ୍ଟାକ୍ଟରେ ଯୋଗାଯୋଗରେ ହେଇଯାଉଛେ ଯେ ବର୍ତ୍ତମାନ ଆରୁ ଯେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଜ୍ଞା ସେନ୍ତା ଏଇଟା ହେଇଯାଇଛେ ନା। ଆଉ ଦୁଇ ଚାରି ଲୋକ ଆମେ ଫେରେଇ ବି ଦେଲୁ ନା ଯେ ଆମରଟା ହେଇଯାଇଛି, ହେଇଗଲା ନା ଆଜ୍ଞା।
ବୋଇଲେ କାଁ କରବ? ଏବେ ନିଜର ଭାଇ ବି ଆପଣ ଗୋଟେ ପ୍ରୋଗ୍ରାମ ଚିହ୍ନିଛନ୍, ଯଦି ନିଜର ଭାଇ ବି ଆପଣକେ ସେଦିନ ଦେବା ବୋଲେ ଆପଣ କାଟି ନାଇଁ ପାରବେ।
ଆଜ୍ଞା। ଆଜ୍ଞା ନାଇଁ କି ନା, ଜବାବ ଜବାବ ନା ବୋଲନ୍ ତ।
ଜବାବ ଜବାବ କି?
ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ ସାର୍, ଆପଣ ମାନେ ଶରୀର ଦିହି ପାନ୍ ଯେତିକି ବି କଳାକାର ଅଛନ୍ ସବକଟା ଠିକ ଥାଉ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏନ୍ତା ଲୋକକେ ହସଉଥନ୍, ଖୁସି ଦଉଥନ୍, ମଜା ଦଉଥନ୍।
ଆଜ୍ଞା।
ଓକେ ସାର୍।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କର ଆଶୀର୍ବାଦ ଥାଉ ଆଉ।
ନିହାତି ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛେ କି ଆପଣମାନକେ ଇ ଆମର ଯେନ୍ଟାକି ଲଛିପୁର ନାଟକର ସୁନ୍ଦର ଭ୍ଲଗ୍ ଭିଡ଼ିଓଟା ଭଲ ଲାଗିଥିବା। ଆଉ ମୋର ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖିବାର ଲାଗି ଆପଣମାନେ ମୋର ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦେନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦେନ୍। ଫ୍ରେଣ୍ଡସ୍ ମାନେ, ମୋର ଭିଡ଼ିଓରେ କିଛି ବି ଗଲତି ଅଛି ବୋଲେ ମୋତେ ଛୋଟିଆ କମେଣ୍ଟ କରନ୍, ଯେନ୍ଟାକି ମୁଁ ବହୁତ ଜଲ୍ଦି ସୁଧରେଇ ପାରମି। ତ ରହିଲି ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।